Shankar ଇନକ୍ଲାବ, CPIM ରେଡ star ରାଜ୍ୟ committee 13ତମ ମହାଧିବେଶନ ଆସନ୍ତା 16 ସେପ୍ଟେମ୍ବରରୁ 20 September Karnataka Raichur ସହର ଅନୁଷ୍ଠିତ ହେବ। ସେହି ପରିପ୍ରେକ୍ଷୀରେ ଆମର ଓଡ଼ିଶାର ମଧ୍ୟ ଅଷ୍ଟମ ରାଜ୍ୟ ସମ୍ମିଳନୀ Bhubaneswar Lohia academy Shivaram ନଗରରେ ଅନୁଷ୍ଠିତ ହେଉଛି। 2 ଦିନ ଧରି ପ୍ରତିନିଧି ଅଧିବେଶନ ହେବ ଏବଂ ବର୍ତ୍ତମାନ ଖୋଲା ଅଧିବେଶନ ଚାଲିଛି। ଖୋଲା ଅଧିବେଶନ ବିଭିନ୍ନ ଚର୍ଚ୍ଚା ହେଉଛି ଏବଂ ଆନୁଷ୍ଠାନିକ ଭାବେ ଆମର PJM ସାଧାରଣ ସମ୍ପାଦକ ଆକୁ ଉଦ୍ଘାଟନ କରିଛନ୍ତି। ଆମେ ଗୋଟିଏ କଥା କହିବା ପାଇଁ ଚାହୁଁଛୁ ଯେ ଯେଉଁଭଳି ଭାବେ ଫାସିବାଦୀ ଶକ୍ତି ଆଜି ଦେଶକୁ କବ୍ଜା କରିଛି, ସମ୍ପୂର୍ଣ୍ଣ ଭାବେ ଛାତ୍ରମାନଙ୍କର, ଯୁବକମାନଙ୍କର, ମହିଳାମାନଙ୍କର ଏବଂ ଶ୍ରମଜୀବୀମାନଙ୍କର, କୃଷକମାନଙ୍କ ଉପରେ ଯେଉଁଭଳି ଭାବେ ଆକ୍ରମଣ କରିଛି, ତାର ସଠିକ୍ ମୁକାବିଲା କରିବା ପାଇଁ ଆମେ ଦେଖୁଛନ୍ତି ଯେଉଁ ଜେନ୍ G ଯେଉଁଭଳି ଭାବେ ମୁକାବିଲା କରିଲେ, ଯେଉଁଭଳି ଭାବେ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ନୂତନ ଜାତୀୟ ଶିକ୍ଷାନୀତି ଆଣିଲା ପରେ କିଭଳି ଭାବେ ଶିକ୍ଷା ବ୍ୟବସ୍ଥା ତଳିତଳାନ୍ତ କରିଛନ୍ତି, ଆମେ ଓଡ଼ିଶାରେ ମଧ୍ୟ ଦେଖିଛନ୍ତି ପାଠ୍ୟପୁସ୍ତକରେ କିଭଳି ଭାବେ ତ୍ରୁଟି କରାହେଇଯାଇଛି ଏବଂ ଯିଏ ଉତ୍ତରଦାୟିତ୍ୱ ନେବା କଥା ଆମର ଶିକ୍ଷାମନ୍ତ୍ରୀ, ସେ ଶିକ୍ଷାମନ୍ତ୍ରୀ ମଧ୍ୟ ଉତ୍ତରଦାୟିତ୍ୱ ନେବାକୁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଏ ଫାସିବାଦ ଶକ୍ତି, RSS ଫାସିବାଦ ଅଛି, ଏ BJP ସରକାର ଅଛି, ସେଇ ପର୍ଯ୍ୟନ୍ତ ନା ଛାତ୍ରର, ନା ଯୁବକର, ନା ମହିଳାଙ୍କର କାହାର ଅଧିକାର ମିଳିବ। ତେଣୁ ଏହା ବିରୁଦ୍ଧରେ ଦୁର୍ବାର ଜନ ଆନ୍ଦୋଳନ କରିବାକୁ ପଡ଼ିବ। ସମସ୍ତ communist, ସମସ୍ତ ନିରପେକ୍ଷ ଶକ୍ତି, ଫାସିବାଦ ବିରୋଧୀ ଶକ୍ତି ଏବଂ ଦଳିତ ଶକ୍ତି ଯଦି ଏକ ହେଇପାରିବା, ନିଶ୍ଚିତ ଭାବେ ଫାସିବାଦ ଶକ୍ତିକୁ ପରାସ୍ତ କରିପାରିବା। ଏ ଅଷ୍ଟମ ରାଜ୍ୟ ସମ୍ମିଳନୀରେ ଚର୍ଚ୍ଚା ଚାଲିବ ଏବଂ ଏହି
I am PJ James, General Secretary of CPIML Red Star. So we are holding the 13th Party Congress of our party in Raichur, Karnataka from September 16 to 20th. This as part of this 13th Party Congress that we are holding the Odisha State Conference of our party, and it is part of that the just this state conference has been inaugurated here. Detail the problems faced by the working class and the oppressed people of Odisha. Task, the task of the left democratic forces in our country is to resist and defeat RSS fascism. That is an immediate task. Along with the communist task of changing the social system against neoliberalism, against corporatism, against anti-working class, anti-peasant policies, anti-student policies. The students are coming to the streets and the regime is actually serving the interests of the corporates and the corporate educational mafia also. And it has declared its biggest enemy as Muslims. Muslims are the number one enemy of RSS, and the Dalits are also subhuman according to RSS ideology. So we are with all the oppressed peoples and the democratic forces. Together we are fighting against RSS fascism at the all India level, and our party Congress will take up all these tasks. Our immediate task of resisting and defeating fascism, and the long-term task of upholding the interests of the working class and the oppressed for the long-term struggle of changing the society as a whole. This is our task.
Pramila, CPIML ରେଡ ଷ୍ଟାରର ରାଜ୍ୟ ସମ୍ପାଦିକା। ଆଜି CPIML ରେଡ ଷ୍ଟାର ଅଷ୍ଟମ ଓଡ଼ିଶା ରାଜ୍ୟ ସମ୍ମିଳନୀ ହେବାକୁ ଯାଉଛି। ଏହି ସମ୍ମିଳନୀ ପରିପ୍ରେକ୍ଷୀରେ ଆଜି ଆମର ଏଠି ଖୋଲା ଅଧିବେଶନ ହେଇଛି ଯେ ଯେଉଁ ଖୋଲା ଅଧିବେଶନରେ ସମସ୍ତ ବାମପନ୍ଥୀ ର ନେତୃତ୍ୱ, ବୁଦ୍ଧିଜୀବୀ, ଗଣତାନ୍ତ୍ରିକ ଶକ୍ତି, ଯେଉଁମାନେ ଜଳ, ଜମି, ଖଣି ଖାଦାନକୁ ଭଲ ପାଉଛନ୍ତି, ସେମାନଙ୍କ ଅଧିକାର ପାଇଁ ଆନ୍ଦୋଳନ କରୁଛନ୍ତି, ମହିଳାଙ୍କ ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ସମସ୍ତେ ଆଜି ଏକାଠି ହେଇଛନ୍ତି ଆଉ ସେମାନଙ୍କର ମତାମତ ପରାମର୍ଶ ଦେଇଛନ୍ତି। ତ ଗୋଟେ କଥା ହେଉଛି, ଆପଣ ଦେଖିବେ ଯେତେବେଳେ ସାରା Bharat ବର୍ଷରେ ସାଧାରଣ ଶ୍ରମଜୀବୀଙ୍କ ଉପରେ ଯେଉଁ RSS ଫାସିବାଦର ଯେଉଁ ଆକ୍ରମଣ, ଷଣ୍ଢୁଆସି ଆକ୍ରମଣ ବଢ଼ି ବଢ଼ି ଚାଲିଛି। ଗୋଟେ ପଟେ ଶ୍ରମିକଙ୍କର ସମସ୍ୟା, ମହିଳାଙ୍କ ଉପରେ ଜୁଲୁମ, ଏପଟେ ଦେଖିବା ଯଦି ଦିଲ୍ଲୀର ଐତିହାସିକ ଆନ୍ଦୋଳନ ଯୁବ ଛାତ୍ରଙ୍କର, ଏପଟେ ଓଡ଼ିଶାରେ ଯଦି ଦେଖିବା ଶିକ୍ଷାର ତ୍ରୁଟି। ତ ଏପଟେ ଦେଖିବା ଯଦି ସରକାର ଘୋଷଣା କରୁଛନ୍ତି ଯେ କ'ଣ, ଯୋଉଠି ପିଲା ପାଠ ପଢିବେ, ଡାକ୍ତର ହେବେ, ଚିକିତ୍ସା କରିବେ, ସେଠି ସ୍ୱାମୀ Laxmanananda ସରସ୍ୱତୀଙ୍କ ନାଁରେ ଶିକ୍ଷା ଅନୁଷ୍ଠାନ ଖୋଲାଯିବ। ଆଉ ଏଇ କ୍ଷେତ୍ରରେ Lakshmi ପୁରାଣ ବଣ୍ଟନ ହବ। ମାନେ ଲୋକ, ସାଧାରଣ ଶ୍ରମଜୀବୀ ପିଲା ସେ କୋଉ ପଥରେ ଯିବେ? ଏଠି କହିବା ପାଇଁ ଚାହେଁ, ଜାତି ନାଁରେ, ଧର୍ମ ନାଁରେ ଏଇ ଯୋଉ ଘୃଣା ରାଜନୀତି ମଞ୍ଜି ବୁଣା ଯାଉଛି, ହିଂସା ଘଟା ଯାଉଛି, ଷଣ୍ଢୁଆସି ଆକ୍ରମଣ ହଉଛି, ସେଥିପାଇଁ ଆମ ପାର୍ଟି ପକ୍ଷରୁ 3 ବର୍ଷ ପାଇଁ ଆମର ରଣନୀତି, ରଣକୌଶଳ କ'ଣ ହବା ଦରକାର ତାହା ପ୍ରସ୍ତୁତ ହେବ।
ଆଜି ହେଉଛି ଆମର ପ୍ରତିନିଧି ଅଧିବେଶନ, ଆସନ୍ତାକାଲି ମଧ୍ୟ ଉଦଯାପନୀ ଦିବସ ହେବ। ଏହି ସମ୍ମିଳନୀରେ ମଧ୍ୟ CPIML ରେଷ୍ଟାର ସର୍ବଭାରତୀୟ ସାଧାରଣ comrade James, ପଲିଟି bureau ସଦସ୍ୟ comrade Shankar ପଶ୍ଚିମବଙ୍ଗରୁ ସମସ୍ତ ପ୍ରତିନିଧି ପର୍ଯ୍ୟବେକ୍ଷକ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ଆସନ୍ତାକାଲି ଘୋଷଣା କରିଦେବୁ ଯେ ନୂଆ ନେତୃତ୍ୱ କିଏ ହେଲେ ବା ଆଗକୁ ଆମର ରଣନୀତି କ'ଣ ହେବ, ତାହା ଆମେ ଆପଣ।